ଆରେ, ରୋ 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 ରୋ, ପୁରା ଫାଷ୍ଟ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଆଜି ଯାଇଥିଲି ମୋ ମାମୁଙ୍କ ସହିତ ବୁଲିବାକୁ। ତ କୁଆଡ଼େ ଯାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଟା ହେଉଛି ମାମୁଙ୍କ ଗାଁରେ ହେଉଥିବା ଦାଣ୍ଡି ଯାତ୍ରାର ଦୃଶ୍ୟ। ତ ଦାଣ୍ଡି ଯାତ୍ରାରେ ଲାଷ୍ଟ ଦିନ ହୋଇଥାଏ ଓଡ଼ା, ଆଣ୍ଡ ଓଡ଼ା ଦିନ ଏମାନେ ସବୁ କଣ୍ଟା ଫୋଡ଼ି ହେଇକି ସେଠି ଡାନ୍ସ କରନ୍ତି। ଆଣ୍ଡ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖି ବହୁତ ଏକ୍ସାଇଟମେଣ୍ଟ ଥିଲି କି କେମିତି କ'ଣ ସେଠି ହେଉଛି। ଆଣ୍ଡ ସେଠି ଦେଖନ୍ତୁ, ବାଉଁଶକୁ ଧରି କେମିତି ଲୋକମାନେ ଉଡ଼ୁଛନ୍ତି। ଆଣ୍ଡ ତାପରେ ସେଠି ମିଳିଥିଲା ହାଣ୍ଡିଆ, ତ ସେଇଟା ମୁଁ ଟିକେ ଭିଡ଼ିଓ ନେଇଗଲି। ତାପରେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ଆଣ୍ଡ ମୋର କିଛି ଏସବୁର ଲେନଦେନ ନଥାଏ, ମୋର ସବୁବେଳେ ଖାଇବା ପିଇବାରେ ଲେନଦେନ ଥାଏ। ତ ମାମୁଁ ମୋତେ ଫାର୍ଷ୍ଟ ଟ୍ରାଏ କରିବାକୁ ଦେଇଥିଲେ ଲସି। ଲସି ଖାଇସାରିଲା ପରେ ଖାଇ ଦେଇଥିଲି spring potato, and spring potato literally ବହୁତ ବଢ଼ିଆ ଥିଲା ଏପଟଠୁ। ଆଣ୍ଡ ତାପରେ ସେଟା ଖାଇସାରିଲା ପରେ ମାମୁଁ ଦେଇଥିଲେ ଗୋଟେ ଷ୍ଟିକ୍ ମସରୁମ୍, ତ ତାକୁ ବି ଟ୍ରାଏ କରିସାରିଲା ପରେ ଦେଖନ୍ତୁ କେତେ ଜୋରେ ଗହଳି ହେଇଯାଇଥିଲା ସନ୍ଧ୍ୟା ଟାଇମ୍ରେ। ଆଣ୍ଡ ତାପରେ ପପକର୍ନ ନେଇକି ପଳେଇ ଆସିଲୁ ଆମ ଘରକୁ। ଆଣ୍ଡ ତାପରେ ଆସିଲା ବେଳକୁ ଦେଖିଲୁ ଯେ ସେମାନେ କଣ୍ଟା ଫୋଡ଼ି ଡାନ୍ସ କରୁଛନ୍ତି, କେତେ ଛୋଟ ଛୋଟ ପିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା।